ଗରିବ ଝିଅ ସମସ୍ତଙ୍କ ଟାପରା, ଅର୍ଥାତ୍ ପୁଣି 14 ବର୍ଷର ନାବାଳିକା ଝିଅକୁ ବଳାତ୍କାର କଲା ରଞ୍ଜାଖୋର ଡାଙ୍ଗ ସାହୁ। ବିଧାୟକଙ୍କ ପାଖ ଲୋକ ବୋଲି ସ୍ଥାନୀୟ ପଟ୍ଟାମୁଣ୍ଡାଇ ପୋଲିସ ଖାଲି ଏତଲା ରେଜିଷ୍ଟ୍ରେସନ କରି ଆଇପିସି ଧାରା 354 ଓ 354 ଏ ଲଗାଇ ଚାପିକି ବସିଯାଇଛି। ସେପଟେ ରଞ୍ଜାଖୋର ଡାଙ୍ଗ ସାହୁ ପୋଲିସ ପାଖରେ କିଛି ପକେଇ ଦେଇ ବିନ୍ଦାସରେ ବୁଲୁଛୁ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ବନ୍ଧୁଗଣ, ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପାଳପାଟଣା ଗ୍ରାମରେ। ତେବେ ପାଳପାଟଣା ଗାଁରେ 14 ବର୍ଷର ବେହେରା ଘରର ଝିଅକୁ ରଞ୍ଜାଖୋର ଡାଙ୍ଗ ସାହୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର କେମିତି ବଳାତ୍କାର କରିଛି ଏବଂ ସେଇ 14 ବର୍ଷର ଝିଅ ସହିତ ଆଗରୁ ଥରେ ଗଲୁଆମି କରୁଥିବା ବେଳେ ଧରାପଡ଼ି ଗ୍ରାମବାସୀଙ୍କ ଦ୍ୱାରା ଜୋରିମାନା ସହିତ ଭୁଲ ମାଗି ଖସିଥିବା ରଞ୍ଜାଖୋର ଡାଙ୍ଗ ସାହୁ କୋଭିଡ-19 ଚାଲୁଥିବା ସତ୍ତ୍ୱେ ପରଦିନ ପୁଣି ଆସି ଦଣ୍ଡାରେ କୁଟି ଦେଇଛି, ଯାହା ଶିକ୍ଷିତ ସମାଜ ପାଇଁ ନିନ୍ଦିତ ପ୍ରସ୍ତାବ। ଯେଉଁ ଘଟଣାକୁ ସ୍ଥାନୀୟ ପ୍ରଶାସନ ଚପେଇ ଦେବାକୁ ବସିଥିବା ବେଳେ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
Behera.
ତମ ପୁଅ ବେହେରା। ବାପାଙ୍କ ନାମ?
ମତେ ବେହେରା।
ବୋଉ ନାମ?
ଗୀତାଞ୍ଜଳି ବେହେରା।
ଗାଁ ନା?
ଗାଁ ଶ୍ରୀରାମପୁର।
ଆଉ ସେ ଯେଉଁ ଦୁଷ୍କର୍ମ କରିଛନ୍ତି ତାଙ୍କ ନାଁ?
ଡାଙ୍ଗ ସାହୁ।
ଡାଙ୍ଗ ସାହୁ। ସେ କେଉଁ ଜାଗାରେ ଦୁଷ୍କର୍ମ କଲେ?
ନଈ ପାଖରେ।
ସମୟ ଟାଇମ୍ କେତେଟା ବେଳେ?
ଗୋଟାଏ ବେଳୁ।
ସିଏ ଯେତେବେଳେ ଦୁଷ୍କର୍ମ କଲେ ତମେ ଚିତ୍କାର କଲ?
ଛାତି ପାତି ହେଲା।
ହଁ।
ନନା ସେଇଠୁ ଦେଖିକି ତଳେ ଉଠିକି ଆଇଛି ନଈ ତଳୁ, ଛାତି ଫସିଗଲା।
ଆଚ୍ଛା। ହୁଁ। ତାପରେ ଆଉ ପାଇନ?
ନା, ଖୋଜିକି ପାଇଲ ନା। ସେ ଘରକୁ ଆମ ଘରକୁ ଆଉଥିଲେ, ଛାତି ଧରି ପଡ଼ିଲା ବାପା।
ତମ ସହିତ କେତେ ସମୟ ଦୁଷ୍କର୍ମ କରିଛି?
ଦୁଇଥର।
କେତେ ସମୟ?
ତିନି।
କେତେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍, କେତେ ସମୟ ଦୁଷ୍କର୍ମ କରିଛି?
ଦୁଇଥର, ଦୁଇଥର।
ଦୁଇଥର ଦୁଷ୍କର୍ମ କରିଛି।
ହଁ।
ତମେ ଚିତ୍କାର କଲ ସେ ଯେତେ ଦୁଷ୍କର୍ମ କଲା ପରେ?
ସାତଟା।
ଆବାଜ କଲ ଜୋର ପାଟିରେ, ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ।
ଦେଖିଲେ ନା, ପାଇଲେ ନା, ପଳେଇଲେ।
ଆପଣଙ୍କ ନାଁଟା କ'ଣ କହିଲେ ଜୋର ପାଟିରେ?
ଭକ୍ତଚରଣ ବେହେରା, ପାଳପାଟଣା, 2 ନମ୍ବର ୱାର୍ଡ଼।
ଆପଣ ବାପାଙ୍କ ନାମ?
ଗଦାଧର ବେହେରା।
ଗାଁ ନା?
ପାଳପାଟଣା, ଶ୍ରୀରାମପୁର।
କ'ଣ ହେଇଛି ଆପଣଙ୍କ ଝିଅ ସହିତ?
ଆଜ୍ଞା, ଆଗ କେସ୍ରେ ତାକୁ ଧରିକିନା ନଡ଼ିଆ ଗଛ ପାଖରେ ଚେପାଚେପି କଲା, ପାଣି ବାଲ୍ଟି ଛଡ଼େଇକି ନେଇ ଆସେ।
ଟିକେ ଜୋର ପାଟିରେ କୁହନ୍ତୁ।
ବିଷ୍ଣୁ ସାହୁ, ମୁଁ ଡାଇରେକ୍ଟ କହୁଛି, ବିଷ୍ଣୁ ସାହୁ ମା ମଲା ଦିନ ସେ ଆସିଥିଲା ମୋ ପାଖକୁ, ଆସିକିନା ତାର ଗଲା।
ହୁଁ।
ମୁଁ ପଳେଇଲି ଦାମପୁର।
ହୁଁ।
ଦାମପୁର ଆସିଲା ବେଳକୁ ତାକୁ ନଡ଼ିଆ ଗଛ ପାଖରେ ପାଣି ବାଲ୍ଟି ଛଡ଼େଇ ଆଣିକି ଟାଣିକି ଧରିଛି। ଆଉ ତାପରେ ମୁଁ ତାକୁ ଯେମିତି ହାଲା ଚୁଲା ହେଲା, ମୁଁ ଯାଇକି ଜଗନ କତିକି କହିଲି, ସାର୍ ବାପା ଗୋଟେ କାମ କର, ମୁଁ ବାପା ଗୋଟେ କାମ କର, ଆଉ ଏଇଭଳିଆ କଥାଟେ ହେଇଯାଇଛି, ଆଉ ତୁ ନ ବୁଝିଲେ ମୁଁ ଏଫଆଇଆର୍ ଦେବି, ମୁଁ ଏଫଆଇଆର୍ଟା ଦେବି।
ହୁଁ। ହୁଁ।
ସେ କହିଲା, ଆଉ ଏଫଆଇଆର୍ ଯାଆନା, ମୁଁ ସେ କଥା ବୁଝିବି। ଦୁଇ ଜଣ ଭଦ୍ରଲୋକ ଡାକିକି ବସିଲେ, ସେ ଫାଇନାଲ୍ଟି କଲେ।
ହୁଁ।
ଝିଅ ପୁଅ କଥା ଭଲ ମନ୍ଦ, ଆଜି ଛୋଟ ଅଛି, କାଲି ବଢ଼ିବ, ବାହାସାହା ଘରେ ହେବ, ବଦନାମଟି ହେବ କାହିଁକି? ହଁ, ଆଉ ଦିଅ ବାପା, ମେଣ୍ଟେନାନ୍ସ ଟିକେ ଦିଅ।
ତାହେଲେ ଗାଁ ଲୋକଙ୍କୁ ଡାକିକି ଆଗ ଥରଟା ମୀମାଂସା କରିଦେଇଥିଲ ତାର।
କରିଦେଉଛି।
ହୁଁ।
ତାପରେ ତା 6 ମାସ ପରେ ଏ ଧନ୍ଦାଟି ଆଜି 3 ଦିନ ହେଲା ଏ ଧନ୍ଦାଟି ହେଇଛି।
ହୁଁ। ଆଚ୍ଛା।
ଆଉ ଆପଣଙ୍କର ଅନୁରୋଧ କରୁଛି, ମୋ କିଏ ବାପା ଭାଇ ବୋଉ ନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆପଣ, ମୁଁ ଚାହେଁ ନ୍ୟାୟ, ଅନ୍ୟାୟ ହେଇଛି, ନ୍ୟାୟ ମୁଁ ଚାହୁଁଛି।
ଆଚ୍ଛା।
କିନ୍ତୁ ଆପଣଙ୍କ ଅନୁରୋଧ, ଆପଣ ଯାହା କିଛି କରିବେ, ରିପୋର୍ଟ କାଟିଦିଅ କି ଥାନା ଜେଲ୍ ଦିଅ, ଯାହା କରୁଛ କର, ମୁଁ ଏଇଟା ଚାହେଁ ମୋ ଝିଅର ମାନେ ମାନ ସମ୍ମାନ ଇଜ୍ଜତ ଗଲା। ଆପଣ କ'ଣଟା କରୁଛନ୍ତି କରନ୍ତୁ।
ଆପଣ ଏଥର ଏଫଆଇଆର୍ ଦେଇଛନ୍ତି?
ଆପଣ ଆଜ୍ଞା, ମୁଁ ଏଫଆଇଆର୍ ପିଲାଙ୍କୁ ପଠେଇକି ଏଫଆଇଆର୍ ଦେଇ ଆସିଥିଲି।
ପୋଲିସ ଗାଡ଼ି ଆସିଥିଲା?
ପୋଲିସ ଆସିଥିଲେ, ଆଉ ଏତିକି ଥିଲେ ସେଠି ଥିଲେ। ମୁଁ ତାଙ୍କୁ ସେ କାଲି ମୋ ନାଁ ଫାଁ ସବୁ ଲେଖି ନେଇଛନ୍ତି, ଆଉ ତାକୁ ମୁଁ କାଗଜ ଦୁଇ ଖଣ୍ଡ ଦେଇଥିଲି, ମୁଁ ତାକୁ ନେଇକି ଆସିଛି। କିନ୍ତୁ ସିଏ ଏପର୍ଯ୍ୟନ୍ତ ମାନେ ଫାଇନାଲ୍ କିଛି ହେଇନାହିଁ।
ଆଚ୍ଛା, ଠିକ୍ ଅଛି।
ଆପଣ ଯାହା ବିଚାର କରିବେ ମୋ ପାଇଁ, ମୁଁ ଆଉ କ'ଣ କହିବି? ଆପଣ ଦେଖୁଛନ୍ତି ଘର ଦ୍ୱାର ବାଡ଼ି ଘର ଦେଖୁଛନ୍ତି, ଖାଇବା ପିଇବା ଠିକ୍।
ଆଚ୍ଛା, ଆପଣଙ୍କ ନାଁ?
ବିଜୟ ପ୍ରଧାନ।
ଆପଣ ସେ ଯେଉଁ ଦୁଷ୍କର୍ମ ହେବା ସମୟରେ ଆପଣ ପହଞ୍ଚିଥିଲେ?
ସିଏ ଭାଇ ଭଉଣୀ ଦୁଇ ଜଣ କପଡ଼ା ସଫା କରୁଥିଲେ ନଈ କତିରେ।
ହୁଁ।
ଆମେ ଏପଟରୁ 12ଟା 12:30 ଖଣ୍ଡେ ବେଳେ ଗାଧେଇ ଗଲୁ।
ଆଚ୍ଛା।
ଗାଧେଇକିନା ଏପଟରୁ ଆମେ ସେପଟ ତୁଠୁ ଗଲୁ। ଏପଟରେ ପାଣି ଗୋଳିଆ ହେଇଯାଇଥିଲା, ସେପଟ ତୁଠୁ ଗଲୁ, ଧୋଇ ଧାଇ ହେଇକିନା ଘରକୁ ଯିବୁ ବୋଲି।
ଆଚ୍ଛା।
ମୁଁ ଆଗେ ଗଲି, ସେପଟ ତୁଠରେ ଯାଇ ଠିଆ ହେଇଥିଲି। ତା ପିଲାମାନଙ୍କୁ ଡାକିଲି, ପିଲାମାନେ ଆସିଲେନି। ମୁଁ ସେଇଟା ଧୋଇ ନ ହେଇକିନା ମୁଁ କହିଲି ଘରକୁ ପଳେଇବି, ଧୋଇ ହେବି। ଆଉ ଇଏ ସେଇଠୁ ସଫା କରିଥିଲେ, ମୁଁ ସେତେବେଳେ ପଳେଇ ଆଇଲି।
ହୁଁ।
ଆସିଲା ଭିତରେ ବିଲ ମଝିରେ ଆସିକିନା ପଛ ବୁଲି ଅନେଇଲା ବେଳକୁ ସେ ଝିଅ ଯାଉଥିଲା ଝାଡ଼ା।
ହୁଁ।
ସେଟା ଝାଡ଼ା ଯାଉଥିଲା କହିପାରିବିନି, କିନ୍ତୁ ଆଡ଼କୁ ଆଉଥିଲା। ସିଏ ଯେଉଁ ପିଲା ଯିଏ ଇଏ କରିଛି ମାର୍କଣ୍ଡି ସାହୁ, ସିଏ ଆଡ଼କୁ ଆଉଥିଲା, ତାରି ଆଡ଼କୁ ଆଉଥିଲା।
ହୁଁ। ହୁଁ।
ମୁଁ ଏତିକି ଦେଖିଲି, ସେ ସେତେବେଳେ ପାଖାପାଖି ହେଲେଣି। ମୁଁ ସେଠୁ ପଳେଇଆଇଲି, ମୋର ଆଉ ଏତେ ଧ୍ୟାନ ରହିଲାନି, ଘରେ ପଳେଇଲି। ଘରେ ଯାଇକିନା ଖାଇ ପିଇକିନା ତାପରେ ମୋତେ ଝାଡ଼ା ଲାଗିଲା, ମୁଁ ପଡ଼ିଆ ଉପରେ ଝାଡ଼ା ଗଲି। ଝାଡ଼ା ଗଲାବେଳେ ସେତେବେଳେ ମୋତେ ପଛ କଥା ମନେ ପଡ଼ିଲା।
ହୁଁ।
ଏତିକି କଥା ଭାବିଲା ଭିତରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଆଇଲି। ଆସିଲା ଭିତରେ ଜଗନ୍ନାଥ ପତି ତାଙ୍କ ମେଡ଼ିକାଲ ପାଖରେ ହେଇଛି। ମୋତେ ଏ ପିଲା କହିଲେ କି ଏଇଭଳିଆ ଆଜି ଘଟଣାଟା ହେଇଛି।
ହୁଁ।
ଆମେ ସେଇ କଥାଟା ଶୁଣିଲୁ, ଜାଣିଲୁ। ଆଗରୁ ବି ଏଭଳିଆ ଘଟଣା ହେଇଥିଲା, ଏ ପିଲା ଏମିତି ଇଏ କରିଛି ବୋଲି।
ଆପଣ ବି ଏ ବିଷୟରେ ଜାଣିଛନ୍ତି କିଛି?
ହଁ, ଆମେ ସେଇଠି ଗାଧୋଇ ସାରିଲା ପରେ ଆମେ ଘରେ ଶୋଇକି ଖାଇକି ଉଠିଲା ବେଳକୁ ଆମକୁ ଯାଇ ଡାକିଲେ, କହିଲେ ଆସ ଟିକେ ପଟ୍ଟାମୁଣ୍ଡାଇ ଯିବା ଥାନା ପାଖକୁ, କ'ଣ ହେଇଛି ନା ଏଇଆ ହେଇଛି ଘଟଣା।
ହୁଁ।
ତାପରେ ଆମେ ଏଇଆ ଜାଣିକି ତାପରେ ମୁଁ ଏ ପିଲାକୁ ଡାକିଲି, ମୁଁ କହିଲି ଚାଲ ଟିକେ ସେ ତାକୁ ନେଇକି ଯିବା ଟିକେ ପଟ୍ଟାମୁଣ୍ଡାଇ ପାଖକୁ। ତାଙ୍କର ଗାଡ଼ି ନଥିଲା, ତାଙ୍କର ଗାଡ଼ି ଥିଲା, ତାକୁ ଡାକି ନେଇକି ସେଇଠୁ ନେଇକି ଯାଇଥିଲୁ। ସେତିକି ଜାଣିଛି।
ତୁମେ ବିଷୟରେ ଜାଣିଛ କିଛି?
ହଁ, ଆମେ ସେଠି ଗାଧଉଥିଲୁ। ତାପରେ ସେ ପିଲା ବି ସେଠି ଥିଲା। ତାପରେ ସିଏ ଥିଲା, ଇଏ ଝିଅ ବି ସେଠି ଥିଲା, ତା ବଡ଼ ଭାଇ ବି ଥିଲା। ତାପରେ ଆମେ ଗାଧେଇକି ଆସି ଘରେ ପହଞ୍ଚି ସାରିଲୁ ବି ତାପରେ ଖବର ମିଳିଲା ଏଇଭଳିଆ କେସ୍ ହେଇଛି। ତାପରେ ଥାନାକୁ ଗଲେ, କେସ୍ କରିକି ଆଇଲେ। ଆଉ
ଆଗରୁ ଯେଉଁ ଦୁଷ୍କର୍ମ ହେଇଥିଲା, ଆ ବିଷୟରେ ଆପଣ ଅବଗତ ଅଛନ୍ତି?
ନାଇଁ, ସେତେବେଳେ ମୁଁ ଆମେ ଗାଁରେ ନଥିଲୁ,
ସେତେବେଳେ ଆମେ
ନା, ଆମେ ସେତେବେଳେ ନଥିଲୁ, କିନ୍ତୁ ଏଇ
ଆମେ ବାହାରେ ଗାଁରେ ନଥିଲୁ, ବାହାରେ
ଆମେ ସେତେବେଳେ
କଥା ଟୋଟାଲି ଶୁଣିଥିଲୁ।
ଥିଲୁ।
ବାହାରେ ଥିଲୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।